ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, କ'ଣ କରିବେ। ଆଉ ତ ବାକି ଦିନ ରହିଲାଣି, ସେ ବାଜା ବଜାଇବା ପାଇଁ ଠିକ୍ ଅଛି, ଯାତ୍ରା ପଡ଼ିଆକୁ ପଳାଉଛନ୍ତି। ତାଙ୍କ ପାଖରୁ ଆଶା କରିହେବନି ଆଜ୍ଞା। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ର କାମ ହେଉଛି। ଆଉ ସୁନାର ଓଡ଼ିଶା ବନେଇବା ପାଇଁ ରାବଣ ହେବାକୁ ପଡ଼ିବ। ଯଦି ସେ ନିଜକୁ ରାବଣ ଭାବୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେମିତି ମୁଁ ଆଗରୁ କହୁଥିଲି ଆପଣଙ୍କ ମାଧ୍ୟମରେ ଯେ ରଙ୍ଗମରାର ରାଜନୀତି, ସେମିତି ବୋଧହୁଏ ନବୀନ ବାବୁ ଆଣିଥିଲେ ସେଇ ଷ୍ଟିଲ୍ ପ୍ଲାଣ୍ଟକୁ। ଏଙ୍କ ଭିତରେ କିଛି ଯେମିତି ରଙ୍ଗଟାକୁ ଯଦି ଚେଞ୍ଜ କରିଦେଉଛନ୍ତି, ତାହେଲେ ସେତିକି ରାଗ ଥିବ ତାଙ୍କର। ସେଇପାଇଁ ସେ ହୁଏତ ଇୟା କରୁଥିବେ ଯେ ନବୀନ ବାବୁ ଆଣିଥିବା ଷ୍ଟିଲ୍ ପ୍ଲାଣ୍ଟଟାକୁ ଆନ୍ଧ୍ରକୁ ପଠେଇ ଦିଅନ୍ତୁ। ଆନ୍ଧ୍ରରେ ବି ତାଙ୍କର ବୋଧେ କୋଲାବରେସନ ସରକାର ଅଛି, ତ ସେ ସେଠି ନେଇଯାଉଛୁ। ଏଠି ସରକାରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏଠି ସରକାରଙ୍କ ହାତରେ କିଛି ନାହିଁ। ଏଇଟା ରିମୋଟ କଣ୍ଟ୍ରୋଲ ବାୟ ଦିଲ୍ଲୀ। ତ ସେ ଦିଲ୍ଲୀ ହଉ କି ଗୁଜୁରାଟ ହଉ, ସେଇଠୁ ମ୍ୟାନିପୁଲେଟ୍ ହୁଏ ଏଠି। ତ ଏଠି କ'ଣ ଏବେ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ବହୁତ ବଡ଼ ଉଦାହରଣ ମେଟ୍ରୋ, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ସେ ପ୍ରକଳ୍ପରେ ଆପଣ ଦେଖିଛନ୍ତି କେତେ କଦର୍ଯ୍ୟ କରିକି ଓଡ଼ିଆ ଲେଖିଛନ୍ତି। ଓଟିଭି ଗୋଟେ ନ୍ୟୁଜ୍ କରିଥିଲା ବୋଧେ, କି ଗୋଟେ ନ୍ୟୁଜ୍ କରିଥିଲା, ମୁଁ ଦେଖିଥିଲି, ବହୁତ କଦର୍ଯ୍ୟ ଓଡ଼ିଆ ଲେଖିଛନ୍ତି। ଏବେ ତାକୁ କଲର ମାରିଛନ୍ତି। କିନ୍ତୁ ସେ ଯେଉଁ ପ୍ରକଳ୍ପଟି ଦିଆଯାଇଛି, ଯେଉଁ କମ୍ପାନୀକୁ ଦିଆଯାଇଛି, ସେ କମ୍ପାନୀ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ୍ ଗୁଜୁରାଟର। କ'ଣ ଦରକାର ପଡ଼ିଲା ଗୁଜୁରାଟର ଦେବା, ଓଡ଼ିଶାର ଯଦି ଓଡ଼ିଆ ଅସ୍ମିତାର ଏଇଟା ଆହୁରି ଗୋଟେ ବଡ଼ ପ୍ରମାଣ। ତେଣୁ ଏମାନଙ୍କର ଷ୍ଟିଲ୍ ପ୍ଲାଣ୍ଟ ପଳେଇବା କି ତାକୁ ଜାଣି ଶୁଣିକି ବିଦା କରିଦେଇଛି, ତା ଭିତରେ ବି ଇନଭେଷ୍ଟିଗେଟ୍ ହେବା ଦରକାର। କାରଣ ଗୋଟେ ପ୍ଲାଣ୍ଟ ଆସିକି ତାର କାମ ଷ୍ଟାର୍ଟ କରିବ, ଆଉ ନବୀନ ବାବୁ ଯାଇକି, ନବୀନ ବାବୁ ପୁଣି ଆମରି ପଇସାରେ ଜାପାନ ଯାଇଥିଲେ ସେଟା ଆଣିବା ପାଇଁ, ସେଥିରେ କଥା ହେଇକି ନିଜେ ଯାଇଥିଲେ ସେ। ତ ସେଠି ଯାଇକି କାର୍ଯ୍ୟକ୍ରମ କରିକି ଆସିଲା ପରେ ଯଦି ସେ ଷ୍ଟିଲ୍ ପ୍ଲାଣ୍ଟଟି ପଳେଇ ଯାଉଛି ଆନ୍ଧ୍ରପ୍ରଦେଶକୁ, ତାହେଲେ ସରକାର ନାହାନ୍ତି ଏଠି, ୟା ଫିର୍ ସରକାରଙ୍କ ପାଖରେ କିଛି କ୍ୱାଲିଟି ନାହିଁ। ତ ତେଣୁକରି ସରକାର, ଯେଉଁ ସରକାରଙ୍କ ପାଖରେ କ୍ୱାଲିଟି ନାହିଁ, ତାଙ୍କ ପାଖରୁ ଆପଣ ଆଶା କିଛି କରିପାରିବେନି। ଆଉ ସୁନା କରିବେ କି ସୁନା ଗୁଡ଼ିକୁ ଦେଇଦେବେ, ସେଇଟା ହୁଏତ ଆଗାମୀ ଦିନରେ ଜଣାପଡ଼ିବ ସରକାରର କ'ଣ ଆଭିମୁଖ୍ୟ ରହିଛି।
ମୁଖ୍ୟମନ୍ତ୍ରୀ ପୁଣି ଥରେ ଜାପାନ ଗସ୍ତ କରିବେ, ପୁଣି ସେଇ ପୁଞ୍ଜି ନିବେଶ ପାଇଁ।
ଯିବେ କି କ'ଣ କହିବେ ସେଠି ଯାଇକି, କୋଉ ଭାଷାରେ କଥା ହେବେ ତ ଜାଣିନାହାନ୍ତି କିଛି। ତଥାପି ଯାଆନ୍ତୁ, ଯଦି ଯାଉଛନ୍ତି ସେ ବିଷୟରେ ତ କିଛି କହିହେବନି। କିନ୍ତୁ ଗୋଟେ ତ ଜାପାନ, ଏଇଟା ତ ଜାପାନ ନଥିଲା ନା, ଏ ତ ପଳେଇଲା। ଏକୁ ରଖିବା ପାଇଁ ଆଉ ଥରେ ଯାଇ ଯିବେ ନା କ'ଣ? ଆଉ ଏଇଟାକୁ ରଖିପାରିଲେନି, ଆଉ ଯାଇକି କ'ଣ ନୂଆ ଆଣିବେ? ଇଏ କିଛି ଆଣିପାରିବେନି। 5 ବର୍ଷ ଆପଣ ଦେଖନ୍ତୁ, ଏବେ ତ କିଛି ଦିନ ହେଇଛି, ଆପଣ ଦେଖୁଛନ୍ତି, ଏଇ ଭିତରେ ସେ ତିଲିମିଲେଇ ଗଲେଣି, ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, କ'ଣ କରିବେ। ଆଉ ତ ବାକି ଦିନ ରହିଲାଣି, ସେ ବାଜା ବଜାଇବା ପାଇଁ ଠିକ୍ ଅଛି, ଯାତ୍ରା ପଡ଼ିଆକୁ ପଳାଉଛନ୍ତି। ତାଙ୍କ ପାଖରୁ ଆଶା କରିହେବନି ଆଜ୍ଞା। ତେଣୁକରି ତାଙ୍କ ବିଷୟରେ କହିବାଟା ମୋତେ ବି ଖରାପ ଲାଗୁଛି, ମୁଁ ବି କହିବାକୁ ଚାହୁଁନି, କାରଣ ସେ ଯେଉଁ ପଦମର୍ଯ୍ୟାଦାକୁ ବି ହରେଇ ସାରିଛନ୍ତି। ଆଉ ଜାପାନ ଯିବେ, ଜାପାନ ସିଏ ଯିବେ କି ତାଙ୍କ ସହିତ କିଏ ଯିବେ, ଜାପାନରୁ ସେ କ'ଣ ଆଣିବେ? ଶିଳ୍ପ ଯଦି ଶିଳ୍ପ ତ ଥିଲା ପଳେଇଲା, ପୁଣି ଆଉ ଗୋଟେ କ'ଣ ଆଣିବେ ଭଗବାନ ଜାଣନ୍ତି। କିଛି ଗୋଟେ ଆଣିବେ, ଆଣନ୍ତୁ।